ଜୟ ସୀତାରାମ ପ୍ରଭୁ। ଗୋଟେ ଜିନିଷ ଦେଖ, ଭଗବାନ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ, ଜୀବ ଜଗତକୁ ସୃଷ୍ଟିକର୍ତ୍ତା। କିନ୍ତୁ ଆମେମାନେ କ'ଣ କହୁଛେ? ଭଗବାନ ଯଦି ଆମକୁ ଅନଉଛନ୍ତି ତାହେଲେ ହରି କୃପା, ଯଦି ଭଗବାନ ଆମକୁ ନ ଅନେଇଲେ ତାହେଲେ ହରି ଇଚ୍ଛା। କିନ୍ତୁ ଆମର ଜାଣିବାର ଅଛି ଯେ ହରି ତମକୁ ବି ଜନ୍ମ କରିଛନ୍ତି, ମୋତେ ବି ଜନ୍ମ କରିଛନ୍ତି, ସମଗ୍ର ବିଶ୍ୱରେ ଯେତେ ଜୀବଜନ୍ତୁ ଅଛନ୍ତି, ଜୀବଜଗତ ହିଁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଯଦି ତାଙ୍କ ଇଚ୍ଛା ଅନୁସାରେ କୌଣସି ଗଛର ବି ପତ୍ରଟିଏ ହେଲେ ନା, ଯଦି ଆମମାନଙ୍କର କ'ଣ ଯଦି କିଛି ଭଲ ହେଲା ନା, ତାହେଲେ ଆମେ କହୁଛୁ ହରିଙ୍କର କୃପା ହେଇଛି ଆମ। ଯଦି କିଛି ଖରାପ ହୁଏ ତାହେଲେ ହରିଙ୍କର ଇଚ୍ଛା। ଏ ଜୀବଜଗତ ହିଁ ବଡ଼ ଅଜବ। ଭଲ ହେଉଛି ନା, ତାହେଲେ ଆମମାନେ କହୁଛୁ ଭଗବାନ ତମକୁ ଧନ୍ୟବାଦ। ଯଦି ଆମମାନଙ୍କର କିଛି ଖରାପ ହେଉଛି, ଭଗବାନ ଯାହା ଭଗବାନଙ୍କୁ ନାନାଦ୍ୟ ପ୍ରକାରର କଥା କହୁଛନ୍ତି ଏବଂ ମନୁଷ୍ୟକୁ ସଂସାର ଦେଲେ, ଅନେକ ପ୍ରକାର ସୁଖ ଦେଲେ, ଦୁଃଖ ବି ଦେଇଛନ୍ତି, କିନ୍ତୁ କେବେ ସନ୍ତୋଷ ଦେଇନାହାନ୍ତି। ଏବଂ ସେଇ ମନୁଷ୍ୟ ଯଦି ସାଧକଟିଏ ହେଇଯାଏ ନା, ଭଗବାନ ତାକୁ ସନ୍ତୋଷ ଦେଲେ, ହେଲେ ସଂସାରଟିଏ ଦେଲେନି। ବଡ଼ ବିଚିତ୍ର ହେଇଯିବ ଜଗତ ଯଦି ଆମମାନଙ୍କର କିଛି। କିନ୍ତୁ ଭଗବାନ ତମକୁ ଜନ୍ମ କରିଛନ୍ତି, ଆମକୁ ବି ଜନ୍ମ କରିଛନ୍ତି, ସମଗ୍ର ବିଶ୍ୱକୁ ଜନ୍ମ କରିଛନ୍ତି। ତାଙ୍କ ପାଖରେ କେବେ ତୋର ମୋର ନଥାଏ, ସବୁ ଆମ୍ଭର। କାରଣ ଆମେ ତାଙ୍କରି ସନ୍ତାନ, ଆମେମାନେ ହିଁ ତାଙ୍କରି ସନ୍ତାନ। ତେଣୁକରି ତାଙ୍କ ପାଖରେ ତୋର ମୋର କିଛି ନଥାଏ। ଆରେ ଧନୀ ବି ଯୋଉଥିରେ ଯାଉଛି, ଗରିବ ବି ସେଇଥିରେ ଯାଉଛି, କେବେ ଦେଖିଛନ୍ତି? ସେଥିପାଇଁ କୁହାଯାଇଛି ଯେ କୋଇଲିକି ଭଗବାନ ସିନା କଣ୍ଠ ଦେଲେ, ସୁମଧୁର କଣ୍ଠ, କିନ୍ତୁ କ'ଣ ହବ, ବର୍ଣ୍ଣ ଦେଇନାହାନ୍ତି। କେବେ ଦେଖିଛନ୍ତି ଧନୀଟିଏ ଯେତେବେଳେ ମରିଯାଏ, ଶବ ସଂସ୍କାର ବେଳେ ତାକୁ କୋଉଥିରେ ନେବେ? 6 ଖଣ୍ଡ ବାଉଁଶରେ। ଯଦି ଗରିବଟିଏ ମରିଯାଏ, ତାକୁ ବି ସେଇ 6 ଖଣ୍ଡ ବାଉଁଶରେ। ତାହେଲେ ଭଗବାନଙ୍କ ପାଖରେ ଧନୀ କିଏ, ଗରିବ କିଏ, ସମସ୍ତେ ସମାନ। ଯଦି କଥାଟିଏ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ଟିଏ କରିବେ ଏବଂ କମେଣ୍ଟଟେ କରିବେ। ଜୟ ଜଗନ୍ନାଥ।